ଆମେରିକା ରାଷ୍ଟ୍ରପତି ନିର୍ବାଚନର 4 ମାସ ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ହୋଇଛି ଘାତକ ହାମଲା। ପେନ୍ସିଲଭେନିଆର ବଟଲର ସହରର ଏକ ନିର୍ବାଚନ ରାଲିକୁ ସମ୍ବୋଧନ ବେଳେ ଏ ଆଟାକଟା ହେଇଥିଲା ଆଉ ଏ ଘଟଣା ଘଟିଲା। 400 ଫୁଟ ଦୂରରୁ ଆସଲ୍ଟ ରାଇଫଲରୁ ତାଙ୍କୁ ଫାୟାରିଂ କରାଗଲା। ଗୁଳି ଟ୍ରମ୍ପଙ୍କ କାନରେ ବାଜି ଚାଲି ଯାଇଥିଲା। ଟ୍ରମ୍ପଙ୍କ ସୁରକ୍ଷାରେ ମୁତୟନ ଥିବା ସିକ୍ରେଟ ସର୍ଭିସେସର ସ୍ନାଇପର୍ସ 20 ବର୍ଷର ସୁଟରକୁ ଗୁଳି କରି ହତ୍ୟା କଲେ। ତେବେ ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କ ସୁରକ୍ଷାରେ ତ୍ରୁଟି ନେଇ ଜୋର ଧରିଛି ଚର୍ଚ୍ଚା। ସିକ୍ରେଟ ସର୍ଭିସର ଇତିହାସରେ ସବୁଠାରୁ ବଡ଼ ସୁରକ୍ଷାରେ ତ୍ରୁଟି ବୋଲି କୁହାଯାଉଛି। ସୁଟର ଟ୍ରମ୍ପଙ୍କଠାରୁ ମାତ୍ର 400 ଫୁଟ ଦୂରରେ ଥିଲା। ସିକ୍ରେଟ ସର୍ଭିସ ତାଙ୍କୁ ଧରିବାରେ କେମିତି ବିଫଳ ହେଲେ? ଆମେରିକା ରାଷ୍ଟ୍ରପତି ବାଇଡେନ ନ୍ୟାସନାଲ ସିକ୍ୟୁରିଟି ସମୀକ୍ଷା ପାଇଁ ଆଦେଶ ଦେଇଛନ୍ତି। ଏଥିରୁ ଜଣାପଡ଼ିବ ସୁରକ୍ଷା ତ୍ରୁଟିର ଅସଲ କାରଣ କ'ଣ। ଏଠି ଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଟ୍ରମ୍ପଙ୍କ କାନରେ ଗୁଳି ବାଜିଲା, ଯଦି ଗୋଟାଏ ଇଞ୍ଚ ଏପଟ ସେପଟ ହେଇଥାନ୍ତା ତାହେଲେ ଅଘଟଣ ଘଟିବାଟା ଥୟ। ଏବଂ ଏଠି ଜଣେ ଲୋକଙ୍କର ଏ ଦୃଶ୍ୟ ଆପଣ, ଯେତେବେଳେ ଗୁଳି ବାଜିଲା ତାଙ୍କ କାନରେ, ଗୁଳି କାନକୁ ଟଚ୍ କରି ଚାଲିଗଲା ଏବଂ ତାପରେ ଆଉ ଜଣେ ଲୋକଙ୍କ ଦେହରେ ବାଜିଲା ଏବଂ ସେ ତାଙ୍କର ମୃତ୍ୟୁ ଘଟିଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଗୁଳି ବାଜିଲା କାନରେ ଏବଂ ଟ୍ରମ୍ପ କାନ ବାଜିଲା ପରେ ବସି ପଡ଼ିଲେ ଏବଂ ତାଙ୍କ ପଛପଟେ ଦେଖୁଥିବେ ଲୋକମାନେ ବସି ପଡ଼ିଲେ। ଇଏ ହେଉଛନ୍ତି ସେ ଦୁର୍ବୃତ୍ତ ଯିଏ ଫାୟାର କଲେ ଟ୍ରମ୍ପକୁ ଏବଂ ତାପରେ ସୁଟ୍ ସ୍ନାଇପର ଯିଏ ଅଛନ୍ତି ସିଏ ତାଙ୍କୁ ଫାୟାର କଲେ। ତ ଏଠି କଥା ଉଠୁଛି ମାତ୍ର 400 ଫୁଟର ଡିଷ୍ଟାନ୍ସ ଏବଂ ସେ ଛାତ ଉପରେ କେମିତି ତାଙ୍କୁ ଦେଖିପାରିଲେ ନାହିଁ ସିକ୍ରେଟ ସର୍ଭିସେସର ଯେଉଁମାନେ ଅଛନ୍ତି ସୁରକ୍ଷାରେ? ତ୍ରୁଟି ନିଶ୍ଚିତ ଭାବେ ହେଇଛି, ଏଥିରେ କୌଣସି ଦୋହରାୟ ନାହିଁ। ସିକ୍ରେଟ ସର୍ଭିସର କାର୍ଯ୍ୟଶୈଳୀକୁ ନେଇ ବର୍ତ୍ତମାନ ଲୋକ ପ୍ରଶ୍ନ ଉଠାଇଲେଣି ଯେ ଯେତେବେଳେ ଜଣେ ପୂର୍ବତନ ରାଷ୍ଟ୍ରପତି ଯିଏ ସିଏ ସୁରକ୍ଷିତ ନୁହନ୍ତି, ତାହେଲେ ସାଧାରଣ ଜନତା ଆମେରିକାରେ କେମିତି ସୁରକ୍ଷାରେ ରହିପାରିବ? ଇଏ ହେଉଛି ଜନତାଙ୍କ ପ୍ରଶ୍ନ ବର୍ତ୍ତମାନ। ଏବେ ଟିକେ ବୁଝିବା ଆମେରିକାର ସିକ୍ରେଟ ସର୍ଭିସେସ୍ କେମିତି ଗଠନ ହେଇଥିଲା, ତା ନେଇ ଟିକେ ଚର୍ଚ୍ଚା କରିବା, ତା ନେଇ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। 1860ରେ ଆମେରିକା ଜାଲି ନୋଟ ସମସ୍ୟାରେ ଜୁଝୁଥିଲା। ସେ ସମୟରେ ଆବ୍ରାହମ ଲିଙ୍କନ ଯେକୌଣସି ଉପାୟରେ ସମସ୍ୟାର ସମାଧାନ ଚାହୁଁଥିଲେ, କେମିତି ଏକୁ ସମାଧାନ କରାଯାଇପାରିବ। ଏଥିରେ ଲଗାମ କଷିବା ଲାଗି ଲିଙ୍କନ ଏକ ବିଶେଷ ଫୋର୍ସ ଗଠନ କଲେ। ଗୋଟେ ଟିମ୍ ଗଠନ କରାଗଲା, ଗୋଟେ ଫୋର୍ସ ଗଠନ କରାଗଲା, ଯାହାର ନାଁ ସିକ୍ରେଟ ସର୍ଭିସ ରଖାଗଲା। 1865ରେ ଏହା ସ୍ଥାପନ କରାଗଲା ଜାଲି ନୋଟ୍ର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। 36 ବର୍ଷ ଫୋର୍ସ ଅର୍ଥ ମନ୍ତ୍ରାଳୟ ସହ ଯୋଡ଼ି ହୋଇ ରହିଲା। ମୁଖ୍ୟତଃ ଫାଇନାନ୍ସିଆଲ ଘଟଣା ଉପରେ ବେଶୀ ନଜର ରଖାଯାଉଥିଲା। ନକଲି କାରବାର ରୋକିବା ଲାଗି କାମରେ ଲାଗିଥିଲା ଏଜେନ୍ସି। କୋଉଠି ଛପାଯାଉଛି, କିଏ ତାର ହ୍ୟାଣ୍ଡଲର ଅଛନ୍ତି, ସେମାନଙ୍କ କାମରେ। 6 ସେପ୍ଟେମ୍ବର 1901ରେ ରାଷ୍ଟ୍ରପତି ମୋକିକିନ୍ ଲ ଇଭେଣ୍ଟରେ ସାମିଲ ହୋଇଥାନ୍ତେ ଏବଂ ଏ ସମୟରେ ସେଠି ତାଙ୍କୁ ହତ୍ୟା କରାଯିବା ପରେ ଆଶଙ୍କା ଦେଖାଯାଇଥିଲା, ହତ୍ୟା କରାଯାଇପାରେ ବୋଲି, ଆସାସିନେସନ୍ ହେଇପାରେ ବୋଲି ଆଶଙ୍କା ଦେଖାଗଲା। ଏ ଇଭେଣ୍ଟକୁ ଦୁଇଥର ବାତିଲ କରାଯାଇଥିଲା। ଦୁଇଥର ଯାକ ସେ ଇଭେଣ୍ଟକୁ ବାତିଲ କରାଗଲା ଏବଂ ତାପରେ ସ୍ଥିତି ହେଲା ଏହା। କିନ୍ତୁ ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଇଥିଲା ଏବଂ ତାଙ୍କର ସେଠି ହତ୍ୟା କରାଗଲା, ଆସାସିନେସନ୍ କରାଯାଇଥିଲା। ଇଭେଣ୍ଟରେ ତାଙ୍କ ଉପରେ ଗୁଳିମାଡ଼ ହେଇଥିଲା, ଯେଉଁଟାକି ସିକ୍ରେଟ ସର୍ଭିସେସ୍ ପାଇଁ ଏଇଠୁ ମୂଳଦୁଆ ପଡ଼ିଲା କହିଲେ ଅତ୍ୟୁକ୍ତି ହେବନି। 8 ଦିନ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ଗୁଳିମାଡ଼ରେ ସେ ଗୁରୁତର ଭାବେ ଆହତ ହୋଇଥିଲେ। 8 ଦିନ ପରେ ତାଙ୍କର ମୃତ୍ୟୁ ହେଲା ଏବଂ ୟା ପୂର୍ବରୁ ଆବ୍ରାହମ ଲିଙ୍କନ ଓ ଜେମ୍ସ ଗାରଫିଲ୍ଡଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ତେଣୁ ଏସବୁକୁ ନେଇ ଏ ଘଟଣା ପରେ ଆମେରିକା ସରକାର ନିଷ୍ପତ୍ତି ନେଲେ, ଗୋଟେ ସ୍ୱତନ୍ତ୍ର ସେ ଫୋର୍ସକୁ, ଟାସ୍କ ଫୋର୍ସ ଗଠନ କରାଗଲା। ପ୍ରଥମ ଥର ୟୁଏସ୍ ସିକ୍ରେଟ ସର୍ଭିସକୁ ରାଷ୍ଟ୍ରପତିଙ୍କ ସୁରକ୍ଷାର ଦାୟିତ୍ୱ ଦିଆଗଲା। ସୁରକ୍ଷା ଦାୟିତ୍ୱ ସେମାନଙ୍କ ହାତରେ ରହିଲା। ଏବେ ସିକ୍ରେଟ ସର୍ଭିସରେ 6500ରୁ ଅଧିକ ଏଜେଣ୍ଟସ୍ ଅଛନ୍ତି, ଯେଉଁମାନେ ଏଥିରେ ସାମିଲ ଅଛନ୍ତି। ଏବେ ଏ ସର୍ଭିସର ଦାୟିତ୍ୱ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ସେମାନଙ୍କ ପରିବାରର ସୁରକ୍ଷା ଦାୟିତ୍ୱ ଏମାନଙ୍କ ହାତରେ ଅଛି। ରାଷ୍ଟ୍ରପତି ପଦ ପାଇଁ ପ୍ରମୁଖ ଦାବିଦାର ଯେଉଁମାନେ ଅଛନ୍ତି, ସେମାନଙ୍କ ସୁରକ୍ଷା ଦାୟିତ୍ୱ ମଧ୍ୟ ଏମାନଙ୍କ ହାତରେ ନ୍ୟସ୍ତ କରାଯାଏ ଏବଂ ପୂର୍ବତନ ରାଷ୍ଟ୍ରପତି ଯେଉଁମାନେ ଅଛନ୍ତି, ତାଙ୍କ ସୁରକ୍ଷା ମଧ୍ୟ ଏମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ। ତ ଇଏ ଥିଲା ସିକ୍ରେଟ ସର୍ଭିସେସର କାହାଣୀ। ତେବେ ଆମେରିକାର ପେନ୍ସିଲଭେନିଆରେ ଟ୍ରମ୍ପ ହତ୍ୟା ଉଦ୍ୟମ ବଦଳାଇ ଦେବ କି ରିପବ୍ଲିକାନ୍ସଙ୍କ ଭାଗ୍ୟ? ଇଏ ବର୍ତ୍ତମାନ ଚର୍ଚ୍ଚା ସେଠି ଆରମ୍ଭ ହୋଇଯାଇଛି। କାରଣ ଆସନ୍ତା ନଭେମ୍ବରରେ ବାଇଡେନଙ୍କ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ଆଶା ଆଶାରେ ରହିଯିବ କି? ଟ୍ରମ୍ପ ସୁନାମୀରେ ଧରାଶାୟୀ ହେବେ କି ବାଇଡେନ? ଦେଖନ୍ତୁ ରିପୋର୍ଟ। ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ ପରେ ବଢୁଛି ଲୋକପ୍ରିୟତା। ଟ୍ରମ୍ପଙ୍କ ମିଡିଆ କମ୍ପାନୀର ସେୟାର 67% ବୃଦ୍ଧି। ଆକ୍ରମଣକାରୀ ଥମାସ କ୍ରୁକ୍ସକୁ ନେଇ ରୋଚକ ତଥ୍ୟ। ହାଇସ୍କୁଲ ରାଇଫଲ ଟିମ୍ରେ ମିଳିନଥିଲା ସ୍ଥାନ। ସିକ୍ରେଟ ସର୍ଭିସର କାର୍ଯ୍ୟ ଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ଆମେରିକା ପେନ୍ସିଲଭେନିଆରେ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ ବଦଳାଇ ଦେବ କି ରିପବ୍ଲିକାନଙ୍କ ଭାଗ୍ୟ? ଆସନ୍ତା ନଭେମ୍ବରରେ ବାଇଡେନଙ୍କ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ଆଶା ଆଶାରେ ରହିଯିବ କି? ଟ୍ରମ୍ପ ସୁନାମୀରେ ଧରାଶାୟୀ ହେବେ କି ବାଇଡେନ? ଡେମୋକ୍ରାଟମାନଙ୍କଠାରୁ ଶାସନ ଛଡ଼ାଇ ନେବେ କି ରିପବ୍ଲିକାନ? ଟ୍ରମ୍ପଙ୍କ ହତ୍ୟା ଉଦ୍ୟମ ପରେ ଆମେରିକାରେ ବୃଦ୍ଧି ପାଇଛି ରିପବ୍ଲିକାନଙ୍କ ଲୋକପ୍ରିୟତା, ଯାହାକି ଡେମୋକ୍ରାଟ ପାର୍ଟିର ରାଷ୍ଟ୍ରପତି ଜୋ ବାଇଡେନ ଓ ତାଙ୍କ ସମର୍ଥକଙ୍କ ପାଇଁ ଚିନ୍ତା ବଢ଼ାଇଲାଣି।
ଟ୍ରମ୍ପଙ୍କ ହତ୍ୟା ଉଦ୍ୟମକୁ ନେଇ ଜୋ ବାଇଡେନ୍ ଆମେରିକାର ଜାତୀୟ ସୁରକ୍ଷା ସମ୍ପର୍କିତ ବୈଠକର ରିଭ୍ୟୁ ନେଇଛନ୍ତି। ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କୁ ଜନଗହଳିପୂର୍ଣ୍ଣ ସ୍ଥାନରେ ହତ୍ୟା ଉଦ୍ୟମ ପରେ ଆମେରିକାର ସାଧାରଣ ନାଗରିକଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସେପଟେ ଟ୍ରମ୍ପଙ୍କ ଉପରେ ଆକ୍ରମଣ ପରେ ତାଙ୍କ ମିଡିଆ କମ୍ପାନୀର ପ୍ରି ମାର୍କେଟ ସେୟାର ମୂଲ୍ୟ 67% ବୃଦ୍ଧି ପାଇଛି। ଟ୍ରମ୍ପଙ୍କ ଉପରେ ଆକ୍ରମଣ ପରେ ଏହା ଏକ ପ୍ରକାର ସ୍ପଷ୍ଟ ହେବାରେ ଲାଗିଛି ଯେ ସେ ନିଶ୍ଚିତ ଭାବେ ରିପବ୍ଲିକାନ ପାର୍ଟିରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ନ୍ୟାସନାଲ କନଭେନସନରେ କେବଳ ଟ୍ରମ୍ପଙ୍କ ପ୍ରାର୍ଥିତ୍ୱ ଘୋଷଣା ଔପଚାରିକତା ବାକି ରହିଛି। ସେପଟେ ଆମେରିକାର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପୂର୍ବତନ ରାଷ୍ଟ୍ରପତିମାନଙ୍କ ସୁରକ୍ଷା ଦାୟିତ୍ୱରେ ରହୁଥିବା ସିକ୍ରେଟ ସର୍ଭିସେସ୍ ୱିଙ୍ଗର କାର୍ଯ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଟ୍ରମ୍ପଙ୍କ ଉପରେ ଆକ୍ରମଣ ଆମେରିକାର ସିକ୍ରେଟ ସର୍ଭିସ ୱିଙ୍ଗର ଦ୍ୱିତୀୟ ବଡ଼ ବିଫଳତା ବୋଲି ଚର୍ଚ୍ଚା ହେଉଛି। ଏଭଳି ଘଟଣା ପରେ ରାଷ୍ଟ୍ରପତି Joe Biden national security review ନେଇଛନ୍ତି। ଟ୍ରମ୍ପଙ୍କ ବୈଠକ ସ୍ଥଳରୁ ମାତ୍ର 400 ଫୁଟ ଦୂରରେ ଛାତ ଉପରେ ବସି ହତ୍ୟାର ଷଡ଼ଯନ୍ତ୍ର ରଚିଥିଲା 20 ବର୍ଷୀୟ ଥମାସ କ୍ରୁକ୍ସ। ଏପରିକି ସେ ଛାତ ଉପରେ ବୁଲୁଥିବା କିଛି ଅଧିକାରୀମାନେ ଦେଖିଥିଲେ ମଧ୍ୟ ତାହାକୁ ଅଣଦେଖା କରିଥିଲେ। ଥମାସ କ୍ରୁକ୍ କାହିଁକି ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହୁଁଥିଲା, ଏନେଇ କାରଣ ଏଯାଏଁ ସ୍ପଷ୍ଟ ହୋଇନି। ଟ୍ରମ୍ପଙ୍କ ହତ୍ୟା ଉଦ୍ୟମକାରୀ ଥମାସ କ୍ରୁକ୍ସ ସମ୍ପର୍କରେ ଅନେକ ରୋଚକ ତଥ୍ୟ ଆସିବାରେ ଲାଗିଛି। ଥମାସ ମାଥ୍ୟୁ କ୍ରୁକ୍ସ ତାଙ୍କ ହାଇସ୍କୁଲର ସୁଟିଂ ଟିମ୍ ଦ୍ୱାରା ମଧ୍ୟ ରିଜେକ୍ଟ ହୋଇଥିଲେ। ଏହା ସହିତ ସେ ଜଣେ ଶାନ୍ତ ସ୍ୱଭାବର ଏବଂ ଚୁପଚାପ ରହୁଥିବା ଛାତ୍ର ବୋଲି କ୍ରୁକ୍ସଙ୍କ କ୍ଲାସମେଟ୍ ମାନେ କହିଛନ୍ତି। Bureau report, News 7। MK-13 assault rifle ଯାହା ପାଖରୁ ମିଳିଥିଲା, ହତ୍ୟାକାରୀ ପାଖରୁ ମିଳିଥିଲା, ସେ ରାଇଫଲ ବିଷୟରେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ସେ ରାଇଫଲର ଖାସିୟତ କ'ଣ, MK-13 assault ରାଇଫଲର ଖାସିୟତ କ'ଣ ଟିକେ ବୁଝିବା। ଟ୍ରମ୍ପଙ୍କ ଉପରେ ଆକ୍ରମଣ ପରେ ସିକ୍ରେଟ ସର୍ଭିସ ସୁଟରଙ୍କ ଗୁଳି କରି ହତ୍ୟା କରିଛି ଏବଂ ହତ୍ୟା କଲା ପରେ ସ୍ନାଇପର, ସିକ୍ରେଟ ସର୍ଭିସର ଯେଉଁ ସ୍ନାଇପର ଅଛନ୍ତି ସେମାନେ ହତ୍ୟା କରିଥିଲେ ଏବଂ ତାପରେ ମିଳିଥିଲା MK-13 rifle. ବନ୍ଧୁକରୁ ଗୁଳି କରିଥିଲେ, ଯେଉଁ ବନ୍ଧୁକରୁ ଗୁଳି କରାଯାଇଥିଲା ତାହା ଥିଲା MK-13 rifle. 2001ରୁ ଆମେରିକା ସେନା ଏହି ବନ୍ଧୁକକୁ ବ୍ୟବହାର କରି ଆସୁଛି। 2001 ମସିହାରୁ MK-13 assault rifle ବହୁ ଦୂରରୁ ଟାର୍ଗେଟ ପାଇଁ ଏହା ବେଶ ସହାୟକ ହୋଇଥାଏ, ଯାହାକୁ ହତ୍ୟାକାରୀ ବ୍ୟବହାର କରିଥିଲା, ଆକ୍ରମଣକାରୀ ବ୍ୟବହାର କରିଥିଲା। ଏହାର ବହୁଳ ବ୍ୟବହାର ଆଫଗାନିସ୍ତାନ ଏବଂ ଇରାକ ଯୁଦ୍ଧରେ ହେଇଥିଲା। ଏବଂ ଏଇ ଯେଉଁ ବନ୍ଧୁକ ତା ପାଖରେ ଆସିଲା କୋଉଠି, ଏକ ବଡ଼ ପ୍ରଶ୍ନ। ୟା ପଛରେ ଆଉ କିଏ ଅଛନ୍ତି ନା ସିଏ ଏକା ନିଜ କୌଣସି ବ୍ୟକ୍ତିଗତ ମତାନ୍ତର ହଉ ବା ମତଭେଦ ହଉ ତାହାକୁ ନେଇ ଆକ୍ରମଣ କରିଥିଲା, ତା ତଦନ୍ତ ସାପେକ୍ଷ କଥା। କିନ୍ତୁ ଏପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଘଟଣା ସାମ୍ନାକୁ ଆସିଲାଣି ଯେ ଇମ୍ରାନ ଖାନ, ଇମ୍ରାନଙ୍କ ରାଜନୈତିକ କ୍ୟାରିୟରରେ ଲାଗିଲା ବ୍ରେକ୍। ଇମ୍ରାନଙ୍କ ପାର୍ଟି PTI କୁ ବ୍ୟାନ୍ କଲେ ସାବା ସରକାର। ପାକିସ୍ତାନ ତେହରିକ ଇନସାଫ PTI କୁ ବ୍ୟାନ୍ କରିବା ଲାଗି ପାକିସ୍ତାନ ସରକାର ନିଷ୍ପତ୍ତି ନେଇସାରିଛି। ସୋମବାର ପାକିସ୍ତାନର IT ମନ୍ତ୍ରୀ ଅତାଉଲ୍ଲା ତରାର PTI ban ନେଇ ଘୋଷଣା କରିଛନ୍ତି। କହିଛନ୍ତି ଦେଶଦ୍ରୋହ ଗତିବିଧିରେ ସାମିଲ ହେବା କାରଣରୁ PTIକୁ ବ୍ୟାନ୍ କରିବା ଲାଗି ଫଇସଲା ନିଆଯାଇଛି। ସେ କଥା କହିଛନ୍ତି ଯେ ପାକିସ୍ତାନ ଏବଂ PTI ଏକା ସାଙ୍ଗରେ ରହିପାରିବେ ନାହିଁ। ସାବା ସରକାରଙ୍କ ଏହି ଫଇସଲା ସେତେବେଳେ ଆସି ଯେତେବେଳେ ପ୍ରାୟ ଏକ ବର୍ଷରୁ ଅଧିକ ସମୟ ଧରି ଇମ୍ରାନ ଜେଲରେ ଅଛନ୍ତି। 2 ଦିନ ପୂର୍ବରୁ ଇମ୍ରାନ ଖାନ ଇଦ୍ଦତ ମାମଲାରେ ନିର୍ଦ୍ଦୋଷ ଘୋଷଣା କରାଯାଇଥିଲା, ସବୁ ମାମଲାରେ ମୁକୁଳିଥିଲେ। ଇମ୍ରାନ ଜେଲରୁ ମୁକୁଳିବା ପୂର୍ବରୁ NAB team ଆଉ ଏକ ମାମଲାରେ ତାଙ୍କୁ ଗିରଫ କରିଛି। ତୋଷଖାନାରେ ଇମ୍ରାନ ଓ ବୁସରା ବିବିଙ୍କୁ ପୁଣି ଗିରଫ କରିଛି। ତୋଷଖାନା ମାମଲା ଯେଉଁ ଚାଲିଥିଲା ତାକୁ ନେଇ ପୁଣି ଥରେ ତାଙ୍କୁ ଘେରାଯାଇଛି ଏବଂ ଇମ୍ରାନଙ୍କ ପାର୍ଟି ଯେଉଁ ରହିଛି PTI ତାକୁ ବ୍ୟାନ୍ କରିଦିଆଯାଇଥିବା ଘୋଷଣା କରାଯାଇଛି ଏବଂ ଏସବୁକୁ ନେଇ ଇମ୍ରାନଙ୍କ ରାଜନୈତିକ କ୍ୟାରିୟରରେ ବ୍ରେକ୍ ଲାଗିଥିବା କୁହାଯାଉଛି। ଇମ୍ରାନ ଖାନ PTIକୁ ବ୍ୟାନ୍ ଘୋଷଣା କରାଯାଇଛି ଏବଂ ବର୍ତ୍ତମାନ ଇମ୍ରାନ କ'ଣ ପଦକ୍ଷେପ ନେବେ? ଇମ୍ରାନ ପାକିସ୍ତାନ ତେହରିକ ଇନସାଫ କ'ଣ ସବୁଦିନ ପାଇଁ ବନ୍ଦ ହେଇଯିବ ନା ଆଉ ଏକ ନୂଆ ଦଳ ଗଠନ କରାଯିବ? ଯଦି ନୂଆ ଦଳ ଗଠନ କରାଯିବ ତାହା ପାକିସ୍ତାନବାସୀଙ୍କ ପାଖରେ ଗ୍ରହଣୀୟ ହୋଇପାରିବ ତ? ଏଭଳି ଅନେକ ଅନେକ ପ୍ରଶ୍ନ ରହିଛି। କିନ୍ତୁ ଏସବୁ ପ୍ରଶ୍ନ ପରେ ବି ସବୁଠାରୁ ଗୋଟେ ବହୁତ ବଡ଼ ପ୍ରଶ୍ନ ଏହା ସାମ୍ନାକୁ ଆସୁଛି ଯେ ଇମ୍ରାନଙ୍କ ରାଜନୈତିକ କ୍ୟାରିୟରରେ ହୁଏତ ଏଠି ବ୍ରେକ୍ ଲାଗିଯାଇପାରେ। PTIକୁ ବ୍ୟାନ୍ ଘୋଷଣା କରାଯାଇ ସାରିଲା ପରେ ଇମ୍ରାନ ବର୍ତ୍ତମାନ ଯେହେତୁ ମଝିରେ ସେ ଦାବି କରିଥିଲେ ଯେ ଆଉ ଥରେ ଇଲେକ୍ସନ୍ ହଉ ଏବଂ ଯଦି ହେଉଛି ଇଲେକ୍ସନ୍ ତାହେଲେ ସେ କହିଥିଲେ ଯେ ପାକିସ୍ତାନକୁ ବଞ୍ଚାଇବା ପାଇଁ ଆଉ ଏକ ଇଲେକ୍ସନ୍ ଆବଶ୍ୟକତା ରହିଛି, ପାକିସ୍ତାନର ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆଉ ଏକ ନିର୍ବାଚନର ଆବଶ୍ୟକତା ରହିଛି, ଏମିତି କିଛି କହିଥିଲେ ଇମ୍ରାନ ଖାନ। କିନ୍ତୁ ଜେଲରୁ ସେ ବାହାରିବା ପୂର୍ବରୁ ବର୍ତ୍ତମାନ ଯେମିତି ତାଙ୍କର ବହୁତ ଗୁଡ଼ିଏ ମାମଲାରେ ତାଙ୍କୁ ନିର୍ଦ୍ଦୋଷ ବୋଲି ହେଇଗଲା, କୋର୍ଟ ତାଙ୍କୁ କହିଲେ, ପାକିସ୍ତାନ କୋର୍ଟ, କିନ୍ତୁ